ନମସ୍କାର। ଆଧାରଶିଳା ରାଷ୍ଟ୍ରୀୟ ପାଠ୍ୟକ୍ରମର ପ୍ରାରମ୍ଭିକ ଏବଂ ଅନୁସରଣ ଭିଡିଓ ଶୃଙ୍ଖଳାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଏହି ସପ୍ତାହର ବିଷୟ ମିଳିମିଶି ଖୋଜିବା ବିଷୟରେ ଜାଣିବା। ଛୋଟ ପିଲାମାନେ ନିଜ ଇଚ୍ଛା ଅନୁସାରେ ଏବଂ ନିଜେ ଅନୁସନ୍ଧାନ କରିବା ଦ୍ୱାରା ଭଲ ଭାବରେ ଶିଖିଥାନ୍ତି। ନିଜ ପରିବେଶ ଏବଂ ସାଙ୍ଗମାନଙ୍କୁ ଅନୁସରଣ କରି, ନିଜ ଆଖପାଖର ପରିବେଶ ସହ କଥାବାର୍ତ୍ତା କରି ଏବଂ ନିଜେ ଅନୁଭବ ନେଇ ପିଲା ନିଜ ଶିକ୍ଷା ନିଜେ ପ୍ରାପ୍ତ କରିଥାନ୍ତି। ଅନ୍ୟ ଗତିବିଧି ଗୁଡ଼ିକ ସହ ଅନୁସନ୍ଧାନ କରିବା ପିଲାଙ୍କ ଜୀବନରେ ବିକାଶର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଚାଲନ୍ତୁ ଏହି ସପ୍ତାହରେ ଆମେ ପିଲାମାନଙ୍କ ସହିତ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଚାଲନ୍ତୁ ସୋମବାର ଏବଂ ମଙ୍ଗଳବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା।
ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ ଆଲିଙ୍ଗନ କରି ସ୍ନେହପୂର୍ବକ ସ୍ୱାଗତ କରନ୍ତୁ।
ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ।
ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପରେ ସେମାନଙ୍କ ଉପସ୍ଥାନ ନିଅନ୍ତୁ।
ଏବେ ମୁକ୍ତ ଖେଳ ପାଇଁ ପିତାମାତା ଏବଂ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନଙ୍କୁ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ।
ବ୍ଲକ 2, ଖେଳ ଏବଂ ଶିକ୍ଷା। ପିତାମାତାଙ୍କ ସହ ପିଲାଙ୍କୁ ଗୋଲରେ ଛିଡ଼ା କରାଇ ଆସ ଆମେ ଚାଲିବା ଶିଶୁ ଗୀତ କରାନ୍ତୁ। ଏବେ ଚାଉଳରୁ ଗହମ ଖୋଜିବା ଗତିବିଧି କରାନ୍ତୁ। ଏହାପରେ ପିଲାଙ୍କ ସହ ରୁଟି ତିଆରି କରିବା ପ୍ରକ୍ରିୟା ବିଷୟରେ କଥାବାର୍ତ୍ତା କରନ୍ତୁ। ଏବେ ସବୁ ପିଲାଙ୍କୁ କାଗଜରେ ଘର ତିଆରି କରିବା ଶିଖାନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ଏବେ ବାହାରକୁ ଯାଇ ଠେକୁଆ ଦୌଡ଼ ଖେଳ ଖେଳାନ୍ତୁ।
ଏବେ ସମସ୍ତ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲୁ, ଆପଣଙ୍କୁ କ'ଣ ଭଲ ଲାଗିଲା, ଆଜି କିଏ କ'ଣ ଭଲ କଲା ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ। ମଙ୍ଗଳବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ।
ଚାଲନ୍ତୁ ବୁଧବାର ଏବଂ ଗୁରୁବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ ତାଳି ମାରି ସ୍ନେହପୂର୍ବକ ସ୍ୱାଗତ କରନ୍ତୁ।
ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ।
ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ପ୍ରେଜେଣ୍ଟ ଦିଦି କହିବା ପରେ ସେମାନଙ୍କ ଉପସ୍ଥାନ ନିଅନ୍ତୁ।
ଏବେ ମୁକ୍ତ ଖେଳ ପାଇଁ ପିତାମାତା ଏବଂ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନଙ୍କୁ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ।
ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ପିଲାଙ୍କୁ ଗୋଲରେ ବସାନ୍ତୁ ଏବଂ ସେମାନଙ୍କୁ ମେନାର ମିଠେଇ ଖିଆ କାହାଣୀ ଶୁଣାନ୍ତୁ। ଏବେ ପିଲାଙ୍କୁ ଅଙ୍ଗନବାଡ଼ିରେ ବୁଲି ଗୋଲ ଆକାରର କ'ଣ କ'ଣ ଜିନିଷ ଅଛି ତାକୁ ଖୋଜି କହିବା ପାଇଁ କୁହନ୍ତୁ। ଏବେ ପିଲାଙ୍କ ସହ ଦୁଇଟି ଚକା ଥିବା କେଉଁ କେଉଁ ଯାନବାହନ ଦେଖାଯାଏ ସେହି ବିଷୟରେ କଥାବାର୍ତ୍ତା କରନ୍ତୁ। ସବୁ ପିଲାଙ୍କ ସହ ମିଶି ଥ୍ରେଡ୍ ପେଣ୍ଟିଂ କରାନ୍ତୁ। ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ। ତାପରେ ବାହାରକୁ ଯାଇ ହାତୀ ଭଳି ଚାଲିବା ଖେଳ ଖେଳାନ୍ତୁ।
ଏବେ ସମସ୍ତ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ। ଆଜି ଆମେ କ'ଣ କ'ଣ କଲୁ, ଆପଣଙ୍କୁ କ'ଣ ଭଲ ଲାଗିଲା, ଆଜି କିଏ କ'ଣ ଭଲ କଲା ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ।
ଗୁରୁବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଚାଲନ୍ତୁ ଶୁକ୍ରବାର ଏବଂ ଶନିବାରରେ କରିବାକୁ ଯାଉଥିବା ଗତିବିଧି ବିଷୟରେ ଜାଣିବା। ବ୍ଲକ 1, ସ୍ୱାଗତ ଏବଂ ଖେଳ। ସବୁ ପିଲାଙ୍କୁ କୁତ୍ କୁତ୍ କରି ସ୍ନେହପୂର୍ବକ ସ୍ୱାଗତ କରନ୍ତୁ।
ଏହାପରେ ସ୍ୱଚ୍ଛତା ଯାଞ୍ଚ କରନ୍ତୁ।
ତାପରେ ପିଲାମାନେ ନିଜ ଜାଗାରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପରେ ସେମାନଙ୍କ ଉପସ୍ଥାନ ନିଅନ୍ତୁ।
ଏବେ ମୁକ୍ତ ଖେଳ ପାଇଁ ପିତାମାତା ଏବଂ ପିଲାମାନଙ୍କୁ ସାମଗ୍ରୀ ଦିଅନ୍ତୁ। ପିଲାମାନଙ୍କୁ ଖେଳ ଖେଳିବା ପରେ ସାମଗ୍ରୀକୁ ସଠିକ୍ ସ୍ଥାନରେ ରଖିବା ପାଇଁ ଉତ୍ସାହିତ କରନ୍ତୁ।
ବ୍ଲକ 2, ଖେଳ ଏବଂ ଶିକ୍ଷା। ଏବେ ପିତାମାତାଙ୍କ ସହ ପିଲାଙ୍କୁ ଗୋଲରେ ଛିଡ଼ା କରାଇ ଆସ ଆମେ ଖେଳିବା ଶିଶୁ ଗୀତ କରାନ୍ତୁ। ଏବେ ପିଲାଙ୍କୁ ଅଙ୍ଗନବାଡ଼ିରେ ବୁଲି ଚାରିକୋଣିଆ ଆକାରର କେଉଁ କେଉଁ ଜିନିଷ ଅଛି ଖୋଜି କହିବା ପାଇଁ କୁହନ୍ତୁ। ଏବେ ପିଲାଙ୍କ ସହ କାର୍ ଚଲାଇବା କ୍ରିୟା ଉପରେ କଥାବାର୍ତ୍ତା କରନ୍ତୁ। ସବୁ ପିଲାଙ୍କୁ କାଗଜରେ ଡଙ୍ଗା ତିଆରି କରିବା ଶିଖାନ୍ତୁ।
ବ୍ଲକ 3, ପ୍ରତିଫଳନ ଏବଂ ବିଦାୟ।
ତାପରେ ପିତାମାତାଙ୍କ ସହ ବାହାରକୁ ଯାଇ ବେଙ୍ଗ ଦୌଡ଼ ଖେଳ ଖେଳାନ୍ତୁ।
ଏବେ ସମସ୍ତ ପିଲାମାନଙ୍କୁ ଏକ ଗୋଲରେ ବସାନ୍ତୁ।
ଆଜି ଆମେ କ'ଣ କ'ଣ କଲୁ, ଆପଣଙ୍କୁ କ'ଣ ଭଲ ଲାଗିଲା, ଆଜି କିଏ କ'ଣ ଭଲ କଲା, ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ।
ଶନିବାର ଦିନ ଏହି ପ୍ରକାରର ଗତିବିଧି ଗୁଡ଼ିକର ଆୟୋଜନ କରନ୍ତୁ। ଆମେ ମିଳିମିଶି ଖୋଜିବା ବିଷୟରେ ଜାଣିଲେ। ପିତାମାତାଙ୍କୁ ସୂଚନା ଦେଇ ସେମାନଙ୍କୁ ପିଲାଙ୍କୁ ଘର ବାହାରେ ଖେଳିବା ପାଇଁ ସୁଯୋଗ ଦେବା ପାଇଁ କୁହନ୍ତୁ ତଥା ସମୟ ବାହାର କରି ପିଲାଙ୍କ ସହ ଖେଳିବା ପାଇଁ ଉତ୍ସାହିତ କରନ୍ତୁ।
ପିଲାମାନଙ୍କ ସହିତ କରାଯାଇଥିବା ଗତିବିଧି ଗୁଡ଼ିକର ଅନୁଭୂତି ଆମ ସହିତ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।